ଗୋଟିଏ ଛୋଟିଆ ଗାଁ। ସେଇ ଗାଁରେ ରତନ ନାମକ ଗୋଟିଏ କାଠୁରିଆ ନିଜ ସ୍ତ୍ରୀ କମଳା ସହିତ ରହୁଥିଲା। ସେଇ ଗାଁଠାରୁ କିଛି ଦୂରରେ ଗୋଟିଏ ଘନ ଜଙ୍ଗଲ ଥିଲା। ରତନ ସେଇ ଜଙ୍ଗଲରୁ ହିଁ କାଠ ହାଣି ହାଣି କାଠଗୁଡ଼ିକ ଏକତ୍ରିତ କରୁଥିଲା ଆଉ ଯେମିତି ସେମିତି କରି ଦୁଃଖେ ସୁଖେ ନିଜ ସଂସାର ଚଲାଉଥିଲା। ତେବେ ଗୋଟିଏ ଦିନ ରତନ ତା ସ୍ତ୍ରୀକୁ କହିଲା,
ଆରେ କମଳା, ଆରେ ଶୀଘ୍ର ମୋର ଟାଙ୍ଗିଆ ନେଇକି ଆସ, ମୋତେ ଜଙ୍ଗଲରେ ଯିବାର ଅଛି। ଆରେ ଡେରି ହେଇଗଲେ ଫେରିବାକୁ ବି ଡେରି ହେଇଯିବ, ଶୀଘ୍ର ଆସ।
ହଁ ବାବା, ଏବେ ନେଇକି ଯାଉଛି, ଆଉ ଏତେ ଜୋରେ ଚିଲାନି। ଏତିକି କହି କମଳା ଘର ଭିତରୁ ଗୋଟେ କୁରାଢ଼ି ନେଇକି ଆସିଲା ଆଉ ରତନକୁ କହିଲା, ଏଇ ନିଅ, ଖାଇବା ନେଇକି ବି ଯାଅ।
ଆଚ୍ଛା ହଉ, ଠିକ ଅଛି।
ହେଇଟି, ଖାଇବା ଠିକ ସମୟରେ ଖାଇଦବ।
ଆରେ ଆକୁ ଯେତେ ବୁଝେଇଲେ ବି ବୁଝୁନି, ପଛରୁ ତମେ କାହିଁକି ଡାକୁଛ? ଆରେ ମୋର ଦିନ ଆଜି ଖରାପ ହେଇଗଲା। ଆଜି ମୋ ଭାଗ୍ୟରେ କଣ ଲେଖା ହେଇଛି କିଏ ଜାଣେ।
ଏତିକି କହିକି ରତନ ଜଙ୍ଗଲ ଆଡ଼କୁ ଚାଲିଲା ଆଉ ଚାଲୁ ଚାଲୁ ଗଭୀର ଜଙ୍ଗଲ ଭିତରେ ଯାଇ ସେ ପଶିଗଲା। ତେବେ ଜଙ୍ଗଲରେ ପଶିଲା ପରେ ଲମ୍ବା ଲମ୍ବା ଗଛର ଡାଳକୁ କୁରାଢ଼ି ସାହାଯ୍ୟରେ କାଟି ସବୁ କାଠକୁ ଗୋଟିଏ ଜାଗାରେ ସଂଗ୍ରହ କରିଲା। ରତନ ବହୁତ ପରିଶ୍ରମ କରୁଥିଲା।
ଆଜି ବହୁତ କାମ ହେଇଗଲା, ଏବେ ତ ମୋତେ ଅଳସୁଆ ବି ଲାଗୁଛି। ଯାହା ହଉ, ଟିକେ ଶୋଇପଡ଼େ। ଏମିତିରେ ବି ଆଜି ବହୁତ କାଠ ହେଇଗଲାଣି। ଏମିତି କଷ୍ଟ ନ କରିକି ଯଦି ପ୍ରତିଦିନ ଏତିକି କାଠ ମିଳିଯାଇଥାନ୍ତା, ମୋର ଜୀବନଟା କ'ଣ ହେଇଥାନ୍ତା। ଆଉ କାମ କରିବାକୁ ଭଲ ଲାଗୁନି। ଯାହା ହଉ, ଟିକେ ମୁଁ ଆରାମ କରିଦିଏ, ତାପରେ ଦେଖାଯିବ କ'ଣ କରିହବ ନ ହବ। ଶୋଇପଡ଼େ।
ଏତିକି କହିକି ରତନ ହାତ ମୁହଁ ଧୋଇବା ପାଇଁ ନଦୀ ଆଡ଼କୁ ଗଲା ଆଉ ନଈ ପାଣିରେ ସେ ନିଜ ମୁହଁ ହାତ ସବୁ ଧୋଉଥିଲା। ତେବେ ହଠାତ୍ ରତନ ସେଠି ଦେଖିଲା ଯେ ନଈ ସୁଅରେ ଭାସି ଭାସି ଗୋଟିଏ ବଡ଼ କାଠର ଗଣ୍ଡି ତା ଆଡ଼କୁ ଆସୁଛି। ଏହା ଦେଖି ରତନ ଆଶ୍ଚର୍ଯ୍ୟ ହେଲା ଆଉ ସେଠି କହିଲା,
ଆରେ ବାପରେ, ଏତେ ବଡ଼ କାଠ କୋଉଠୁରୁ ଆସିଲା? ଥାଉ, ଯୋଉଠୁରୁ ଆସିଲା ଆସିଲା, ସେଥିରେ ମୋର କ'ଣ? ରତନ, ତୋର ତ ଭାଗ୍ୟ ଖୋଲିଗଲା ରେ। ଲାଗୁଛି ଠାକୁର ଆଜି ତୋର ମନର କଥା ଶୁଣି ଦେଇଛନ୍ତି। ଆଜିଠୁ 2-4 ଦିନ ଯାଏଁ ମୋତେ ତ କିଛି କାମ ହିଁ କରିବାକୁ ପଡ଼ିବନି। ଠାକୁର ଯେତେବେଳେ ଦଉଛନ୍ତି, ମନ ଖୋଲିକି ଦଉଛନ୍ତି। ଏବେ ଆକୁ ମୁଁ ଉଠେଇକି ଘରେ ନେଇକି ଯିବି। ହେଲେ ଏ କାଠଟା ମଝିରୁ ଏମିତି ଜଳି ଯାଇଛି କାହିଁକି? ଯାହା ହଉ, ଅଧା ତ ସବୁ ଭଲ ଅଛି, ସେଇଟା ବି ବହୁତ। ଚାଲ ରେ ରତନ, ଶୀଘ୍ର ଆକୁ ଉଠେଇକି ଘରକୁ ନେଇକି ଚାଲ ଆଉ ନିଜ ଭାଗ୍ୟକୁ ବଦଳେଇ ଦେ।
ଏତିକି କହି ରତନ ସେଇ କାଠଟିକୁ ନେଇ ଘର ଆଡ଼କୁ ଗଲା। କିଛି ସମୟ ଚାଲିଲା ପରେ ପଡ଼ିଶା ଲୋକଙ୍କୁ ଦେଖାଗଲା। ସେମାନଙ୍କ ମଧ୍ୟରୁ ଗୋଟିଏ ଲୋକ ରତନକୁ କହିଲା,
କଣ ରତନ ଭାଇ, ଆଜି କଣ ଜଙ୍ଗଲରୁ ଶୀଘ୍ର ଫେରି ଆସିଲ? କଣ ହେଲା କି? ହଁ ଭାଇ, କିଛି ତ ଗୋଟେ ଅଛି, ନହେଲେ ଏତେ ଶୀଘ୍ର ରତନ ଭାଇ। ଯାହା ହଉ, ତମର କଣ ଅଛି ଏଥିରେ?
ଆରେ ରତନ ବାପା, ସେ ସବୁ କଥା ଛାଡ଼। ତମେ ଯୋଉ କାଠ ନେଇକି ଯାଉଛ ସେଟା ମଶାଣି କାଠ, ଘରକୁ କାହିଁକି ନେଇ ଯାଉଛ?
ତମକୁ କିଏ କହିଲା କି ଏ କାଠ ମଶାଣିର?
ଆରେ ବାପା, ମୋର ତ ବୟସ କମ ହେଲାଣି, ମୋତେ ସବୁ ଜଣା ଅଛି। ଏଇଟା ମଶାଣିର କାଠ, ଆକୁ ଘରକୁ ନେଇକି ଯାଅନି।
ଆରେ ରତନ ଭାଇ, ତମକୁ ମାଉସାର କଥା ଶୁଣିବା ଦରକାର ନାହିଁ, ତମେ ଆକୁ ଘରକୁ ନେଇକି ଯାଅ। ହଁ ହଁ, ଯାହା ହବ ଦେଖାଯିବ, ହଉ।
ଏତିକି କହି ରତନ ଘର ଆଡ଼କୁ ଯିବାକୁ ଲାଗିଲା।
ଆରେ ସତରେ କଣ ଏଟା ମଶାଣିର କାଠ? ନାଇଁ ନାଇଁ, ଏମିତି କିଛି ହବନି। ଆରେ ସେମାନେ ମିଛ କଥା କହୁଛନ୍ତି। ଆରେ ଶୁଣ ନା ରତନ, ଏ କାଠ ତୋ ଭାଗ୍ୟ ବନେଇବ।
ଯେମିତି ହିଁ ରତନ ଘର ଦୁଆର ମୁହଁରେ ଯାଇ ଘର କବାଟ ଭିତରକୁ ପାଦ ଦେଲା, ରତନ ଅନୁଭବ କଲା ଯେ ସେ କାଠ ଗଣ୍ଡିଟି ବହୁତ ଭାରୀ ହେଇଯାଇଛି। ତେବେ ସେ ସେଠି କହିଲା,
ଆରେ ଆରେ, ଏ କାଠଟା ତ ଏବେ ଯାଏଁ ଠିକ୍ ଥିଲା, ହଠାତ୍ ଏତେ ଭାରୀ କେମିତି ହେଇଗଲା? ଆରେ ବାପରେ, ମୁଁ ଆଉ ଉଠେଇ ପାରୁନି। ମୋ ମୁଣ୍ଡ, ଆ ଆ।
ଏତିକି କହି ରତନ ସାଙ୍ଗେ ସାଙ୍ଗେ ମୁଣ୍ଡରୁ ସେ କାଠ ଗଣ୍ଡିଟାକୁ ତଳେ ଫୋପାଡ଼ି ଦେଲା ଆଉ ତା ସ୍ତ୍ରୀ କମଳା ଆସିଲା ଆଉ କହିଲା, ହେଇଟି କଣ ହେଇଗଲା? ତେବେ ରତନର ସ୍ତ୍ରୀ ଦେଖିଲା ଯେ ଗୋଟିଏ ଜଳି ଯାଇଥିବା କାଠ। ତାହା ଦେଖି ରତନର ସ୍ତ୍ରୀ କହିଲା, ଆଲୋ, ଏଇଟା କଣ?
ତମକୁ କଣ ଦିଶୁନି?
ହୁଁ, ଦେଖା ତ ଯାଉଛି। ଜଳି ଯାଇଥିବା କାଠ ଗଣ୍ଡିକୁ ମୋ ଘର ଭିତରକୁ ଆଣିଛ। ଆକୁ ବାହାରେ ଫୋପାଡ଼। ମୁଁ ଶୁଣିଛି ଏମିତିଆ କାଠରେ ଡାହାଣୀ ରୁହନ୍ତି।
ହଁ, ବେଶୀ କଥା କହିବାର ଦରକାର ନେଇ। ସନ୍ଧ୍ୟା ହେଇଯାଇଛି, ମୋତେ ଭାରି ଭୋକ ଲାଗିଛି। ଯାଇକି ରୋଷେଇ ବସେଇ ଟିକେ କର। ମୋର ଦେହ କେମିତି ଲାଗୁଛି, ମୁଁ ଯାଇକି ଟିକେ ଶୋଇପଡ଼େ। ଯାଅ ଯାଅ ଯାଅ।
ଏତିକି କହି ସେଇ ଦୁଇ ଜଣ ଘର ଭିତରକୁ ଚାଲିଗଲେ। ଖାଇବା ଖାଇ ରତନ ଆଉ ତା ସ୍ତ୍ରୀ ଦୁଇ ଜଣ ଶୋଇପଡ଼ିଲେ। ରାତି ହେଇଗଲା। ସେଇ କାଠଗଣ୍ଡିଟି ସେଇଠି ପଡ଼ିଥିଲା। ଆଉ ହଠାତ୍ ସେ କାଠଗଣ୍ଡିରୁ ନିଆଁ ଜଳିବା ଆରମ୍ଭ ହେଇଗଲା। ସେତେବେଳେ ସେଇ ରାସ୍ତାରେ ଗୋଟିଏ ପଡ଼ିଶା ଘର ଲୋକ ଯାଉଥିଲା। ତେବେ ହଠାତ୍ ସେ ଝରକାରୁ ଦେଖିଲା ତ ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ଗାଁ ଲୋକଙ୍କୁ ଯାଇକି କହିଲା। ତେବେ ସବୁ ଗାଁ ଲୋକ ଏକଜୁଟ ହେଇ ରତନର ଘର ପାଖକୁ ଆସିଲେ ଆଉ ଦେଖିଲେ କାଠଗଣ୍ଡିରେ ସତରେ ନିଆଁ ଲାଗିଯାଇଛି, ତାହା ଜଳୁଛି। ସେଥିରୁ ଗୋଟିଏ ଲୋକ କହିଲା,
ଆରେ, ଏଟା ତ ସତରେ ଜଳୁଛି। ଆରେ, ମୁଁ ତ ଆଗରୁ କହିଥିଲି ଏ କାଠକୁ ଘରକୁ ନେଇକି ଯାଅନି। ଏଟା ଗୋଟେ କାଠ ନୁହେଁ, ଏଟା ଗୋଟେ ଭୂତ।
ବାହାରୁ ଗାଁ ଲୋକଙ୍କର ଶବ୍ଦ ଶୁଣି କମଳା ରତନକୁ ଡାକି କହିଲା, ଓହୋ, ବାହାରୁ ଏତେ ଶବ୍ଦ କାହିଁ ଆସୁଛି? ହେଇଲୋ, ଗାଁରେ ଚୋର ପଶିଛି କି?
ଭୂତ, ଭୂତ, ଭୂତ! ଆରେ, ରତନ ଘରେ ଭୂତ, ଭୂତ!
ଏତିକି କହିକି ରତନ ଆଉ ରତନର ସ୍ତ୍ରୀ ବାହାରେ ଆସିକି ଦେଖିଲେ ଯେ
ରତନ ଭାଇ, ସେଇଠି ଦେଖ, ସେ କାଠ ଜଳୁଛି।
କୁଆଡ଼େ? କୋଉଠି ଜଳୁଛି? ଦେଖାଅ ମୋତେ। ତମେମାନେ କାହିଁକି ମୋ ପଛରେ ସବୁବେଳେ ପଡୁଛ? ମୋତେ ଦେଖିକି ତମର ଏତେ ଈର୍ଷା କେମିତି ହଉଛି ମୋତେ କୁହ। ଏ କାଠ ତ ମୋ ଘରେ ଅଛି, ତୁମମାନଙ୍କୁ ଏତେ ଅସୁବିଧା କାହିଁକି ହଉଛି? ଯାହା ହଉଛି ହଉ, ତମେମାନେ ପଳାଅ ଏଠିରୁ, ପଳାଅ। ଆରେ, ଏମିତି କେମିତି ହେଲା?
ୟା ପରେ ସବୁ ଗାଁ ଲୋକ ଆପେ ଆପେ ନିଜ ଘରକୁ ଫେରିଗଲେ। ଚନ୍ଦ୍ର ଆକାଶରେ ଅଧା ରାତି ହୋଇଯାଇଥିଲା। ରତନ ଆଉ ତା ସ୍ତ୍ରୀ ଦୁଇ ଜଣ ଶୋଇପଡ଼ିଲେ। ଆଉ କିଛି ସମୟ ପରେ ସେଇ କାଠଗଣ୍ଡିରୁ ଭୟଙ୍କର ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ସେତେବେଳେ ରତନ ଆଉ ତା ସ୍ତ୍ରୀ ଗଭୀର ନିଦ୍ରାରେ ଶୋଇଥିଲେ। ସେଇ କାରଣରୁ ସେମାନଙ୍କୁ କିଛି ବି ଶୁଣାଗଲା ନାହିଁ। ସେଇ କାଠଗଣ୍ଡିଟି ଆପେ ଆପେ ସେଇ ଜାଗାରେ ଠିଆ ହୋଇଗଲା ଆଉ ରତନର ରୁମ୍ ଆଡ଼କୁ ଯିବାକୁ ଲାଗିଲା। ତା ଭିତରୁ ଭୟଙ୍କର ଭୟଙ୍କର ଶବ୍ଦ ଆଉ ସ୍ୱର ଶୁଣାଯାଉଥିଲା। ଆଉ ସେଇ କାଠଗଣ୍ଡି ଆଉ କାଠଗଣ୍ଡିରେ ନଥିଲା, ତାହା ଗୋଟିଏ ପିଶାଚରେ ପାଲଟି ଯାଇଥିଲା। ଆଉ ସେ ରତନର ରୁମ୍ ଆଗରେ ଜୋରେ ଜୋରେ ଧକ୍କା ମାରିବା ଆରମ୍ଭ କଲା। ଏହା ଶୁଣି କମଳା ଓ ରତନର ନିଦ ସେଠି ଭାଙ୍ଗିଗଲା। ଆଖି ଖୋଲି ଯେତେବେଳେ ଦେଖିଲେ, ନିଆଁରେ ଜଳୁଥିବା କାଠଗଣ୍ଡିଟି ତାଙ୍କ ଆଡ଼ୁଆ ହିଁ ଆସୁଛି ଆଉ ସେ କାଠଗଣ୍ଡିର ଅଧା ଜାଗା ନିଆଁ ଲାଗିଯାଇଛି। ସେତେବେଳେ ସେ ଦୁଇ ଜଣ ବହୁତ ଜୋରେ ଡରିଗଲେ ଆଉ ଚିତ୍କାର କଲେ।
ଆରେ, ମରିଗଲି ରେ! ଏ ତ ସତରେ କାଠଟା ଜଳୁଛି। ଆରେ, କିଏ ଅଛ? ଆରେ କାଳୁ, ଆରେ ରଙ୍କ, ଆରେ ଆମମାନଙ୍କୁ ବଞ୍ଚାଅ ରେ! ଆରେ, ତମେମାନେ କୋଉଠି ଗଲ? ଆରେ, ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ବଞ୍ଚାଅ! ଆରେ ଭାଇମାନେ, ଆମମାନଙ୍କୁ ବଞ୍ଚାଅ!
ରତନ ଚିତ୍କାର କରି କରି ପଡ଼ିଶା ଘରଙ୍କଠୁ ସାହାଯ୍ୟ ମାଗିଲା ଆଉ ସେ କାଠଗଣ୍ଡି ଆହୁରି ତାଙ୍କ ପାଖକୁ ଆସୁଥିଲା। ଏଇ ସବୁ ଜିନିଷ ଦେଖି କମଳା ସେଠି ଅଚେତ ହୋଇପଡ଼ିଲା। ଆଉ ରତନ ଲୁଚି ଲୁଚି ଘର ବାହାରକୁ ଆସି ଜୋରେ ଚିତ୍କାର କରି କରି ପଡ଼ିଶା ଘର ଲୋକଙ୍କଠୁ ସାହାଯ୍ୟ ମାଗିଲା। ଆଉ ଯାହା ସବୁ ତା ସହିତ ଘଟଣା ହେଲା, ସେ ସବୁ କଥା ସେଇଠି ସେ କହିଲା। ବିଶୁ କକା ସେଠି ରତନକୁ କହିଲେ,
ଆରେ ରତନ ବାପା, ମୁଁ ତମକୁ ଆଗରୁ କହିଥିଲି ସେ କାଠକୁ ଘରକୁ ନେଇକି ଯିବନି।
ମାଉସା, ମୋତେ କ୍ଷମା କରିଦିଅ। ମୋର ଏବେ କଥା କହିବାର ସମୟ ନାହିଁ। ତମେ କୁହ, ଆମମାନଙ୍କୁ କଣ କରିବାକୁ ପଡିବ?
ଏବେ ତ ଗୋଟେ ହିଁ ଉପାୟ ଅଛି ବାପା। ଯଦି ତମକୁ ଏ କାଠରୁ ବଞ୍ଚିବାର ଅଛି, ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ ବାପା।
କୋଉ କାମ? କୋଉ କାମ ମଉସା?
ଏ କାଠକୁ ଯୋଉଠିରୁ ନେଇକି ଆସିଥିଲ ସେଇଠି ଯାଇକି ଛାଡ଼ିଦିଅ, ହେଲେ ତମକୁ ମୁକ୍ତି ମିଳିବ।
ମୋତେ ଭାରି ଡର ଲାଗୁଛି। ଦୟା କରିକି ତମେମାନେ ଟିକେ ମୋର ସାହାଯ୍ୟ କରିଦିଅ।
ହଁ, ରତନ ଭାଇ, ଆମେମାନେ ମିଶିକି ତମକୁ ସାହାଯ୍ୟ କରିବୁ ଭାଇ।
ଏତିକି କହି ସବୁ ପଡ଼ିଶା ଘର ଲୋକ ମିଶି ରତନ ସହିତ ରତନର ଘରକୁ ଆସିଲେ। ଆଉ ସେ ଦେଖିଲେ ଯେ ସେଇ କାଠଗଣ୍ଡିଟି ସେଇଠି ହିଁ ସେମିତି ପଡ଼ିଛି। ଏତିକି ଦେଖି ବିଶୁ କାକା ରତନକୁ କହିଲା,
ଆରେ ବାପା, କେତେ ସମୟ ହେଲାଣି ଟିକେ କୁହ।
ପକ୍ଷୀମାନଙ୍କର ଶବ୍ଦ ଶୁଭୁଛି। ମୋତେ ଲାଗୁଛି ସକାଳ ହେଇଯାଇଥିବ ଏବେ ଯାଏ।
ବାପା, ଏଟା ହେଲା ପୁରା ଠିକ ସମୟ। ଏବେ ସେ କାଠ ଭିତରେ ଭୂତ ନାହିଁ। ତମେ ଯାଇକି ସେ କାଠକୁ ସେଇଠି ଫୋପାଡ଼ିକି ଆସ ବାପା।
ସବୁ ଲୋକଙ୍କର କଥାବାର୍ତ୍ତା ଶୁଣି କମଳାର ଚେତା ଫେରିଆସିଲା। ଆଉ ରତନ ସେଇ କାଠଗଣ୍ଡିଟିକୁ ମୁଣ୍ଡରେ ବୋହି ଜଙ୍ଗଲ ଦେଇ ନଦୀ ପାଖରେ ଚାଲି ଚାଲି ଯାଇ ସେ କାଠଗଣ୍ଡିକୁ ନଦୀରେ ଫୋପାଡ଼ିଦେଲା। ଆଉ ନୂଆ ସୂର୍ଯ୍ୟ ଉଦୟ ହେଲା। ଏବେ ସେଇ ଜଳିଥିବା କାଠରୁ ମୁକ୍ତି ପାଇ ରତନ ଆଉ କମଳା ଦୁଇ ଜଣ ବହୁତ ଖୁସିରେ ଥିଲେ। ଆଉ ୟା ପରେ ରତନ କେବେ ବି ପଡ଼ିଶା ଘର ସହ ଖରାପ ଆଚରଣ କଲା ନାହିଁ। ଆଉ ଏବେ ସେ ଗାଁରେ ସମସ୍ତେ ଖୁସିରେ ଏକତ୍ରିତ ହୋଇ ଭଲରେ ଚଳିଲେ।